ଚଳିତ ଡିଏଭି ସ୍କୁଲ ପକ୍ଷରୁ ଅନିମେଶଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷାରେ ଟପ୍ 2 ର୍ୟାଙ୍କ ଅନୁଗୋଳ ଜିଲ୍ଲା ତାଳଚେର ପୁଅ ଅନିମେଶ ପ୍ରଧାନ 1016 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ବାଜି ମାରି ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଏବଂ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଆଜି ସେ ତାଙ୍କ ଗ୍ରାମ ତାଳଚେର ଭାଲୁଗାଡ଼ିଆ ଗ୍ରାମକୁ ଆସିଛନ୍ତି ଏବଂ ପ୍ରଥମେ ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଥିବାରୁ ମାଙ୍କୁ ଦର୍ଶନ କରିବା ପରେ କଳିଙ୍ଗ ଡିଏଭି ସ୍କୁଲକୁ ଆସିଥିଲେ। କଳିଙ୍ଗ ଡିଏଭି ସ୍କୁଲରେ ଅନିମେଶ ଏଲ୍କେଜିରୁ ପାଠ ଆରମ୍ଭ କରି ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଡିଏଭି ବିଦ୍ୟାଳୟ ସ୍ତରରେ ସର୍ବଭାରତୀୟ ଟପ୍ପର ଥିଲେ। ତେଣୁ କଳିଙ୍ଗ ଡିଏଭି ପକ୍ଷରୁ ଆଜି ତାଙ୍କୁ ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଏମ୍ସିଏଲ୍ ହିଙ୍ଗୁଳା ଆରିଆର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଅନିମେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଅନିମେଶ କେବଳ ଯେ ତାଳଚେର ପାଇଁ ନୁହେଁ, ବରଂ ସାରା ଭାରତ ପାଇଁ ଗର୍ବ ବୋଲି କଳିଙ୍ଗ ଡିଏଭି ସ୍କୁଲର ପ୍ରିନ୍ସିପାଲ କହିଛନ୍ତି। ଅପରପକ୍ଷରେ ଅନିମେଶଙ୍କ ତାଙ୍କ ସ୍କୁଲ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗର୍ବ ବୋଲି କହିଛନ୍ତି।
और डीएवी परिवार के लिए बहुत ही एक खास दिन है। ये हमारे लिए ही नहीं, मतलब पूरे एमसीएल कोल इंडिया के लिए भी, डीएवी इंस्टीट्यूशंस के लिए भी एक बहुत एक प्राउड मोमेंट है कि हमारे एक बच्चे जो यूपीएससी में सेकंड रैंक लाया। और ये कहते हैं ना कि कीचड़ में भी कमल खिलते हैं, तो ये जरूरी नहीं है कि आदमी को जो है बड़ी जगह में, जो है बड़ी सिटी में रहने से लोग बड़ा मुकाम हासिल करते हैं। तालचेर जैसा इतने छोटी जगह में रहते हुए भी और ये अनिमेश जो आज हमारे बच्चे हैं, जो ये परफॉर्मेंस दिया, वो हम सभी के लिए एक बहुत बड़ा एक प्राउड मोमेंट है। बहुत बहुत धन्यवाद।
ଯିବା। ଆଜି ଆପଣଙ୍କୁ ଯେଉଁ ପାଠ ପଢ଼ିଥିବା ସ୍କୁଲକୁ ମଧ୍ୟ ଆସିଛନ୍ତି ଏବଂ ଆପଣଙ୍କୁ ଫେଲିସିଟେଟ୍ କରାଯାଇଛି ଏବଂ ଆପଣଙ୍କର ପୂର୍ବ ଯେଉଁ ସବୁ ଶିକ୍ଷକମାନେ ଆପଣଙ୍କୁ ଆଶୀର୍ବାଦ କଲେ, କେମିତି ଲାଗିଲା ଏବଂ କ'ଣ କହିବେ?
ବହୁତ ବହୁତ ଇମୋସନାଲ ଲାଗୁଛି, ବହୁତ ବ୍ଲେସ୍ଡ ଫିଲ୍ କରୁଛି। ଏଇଟା ହିଁ ମୋ ଘର, ମୁଁ ଆଜି ଘରକୁ ବାପସ ଆସିଛି ଭଳିଆ ଲାଗୁଛି। ଆଉ ପୁରା ଏଣ୍ଟାୟାର ଡିଏଭି କଳିଙ୍ଗ, ମୁଁ 14 ବର୍ଷ ମୋ ଜୀବନର ଏଇଠି ବିତେଇଛି, ତ ତାଙ୍କର କଣ୍ଟ୍ରିବ୍ୟୁସନ ସବୁବେଳେ ଥିଲା। ଏଇଟା ରାଦର ମୋର ଅପରଚ୍ୟୁନିଟି ଥିଲା ଆସିକି ତାଙ୍କୁ thank you ଜଣାଇବା ପାଇଁ। ଆଉ ବହୁତ ବହୁତ ଖୁସି ଲାଗିଲା ସ୍କୁଲ କେତେ ବର୍ଷ ପରେ ଆସିକିରି, ଏଇ ମାହୋଲରେ ଆସିକିରି। ମୋର ଯୋଉ ହ୍ୟାପିନେସ୍ ଆଉ ଗ୍ରାଟିଚ୍ୟୁଡ ଅଛି, ମୁଁ ସେଇଟା ମୋ ଟିଚର୍ସ, ଷ୍ଟୁଡେଣ୍ଟସ୍, ପ୍ରିନ୍ସିପାଲ ଆଉ entire MCL Coal India Limited family ସହିତ ମୁଁ ଦେଇପାରିଲି। ଅଲସୋ ବୋରା ସାର୍, ଡିରେକ୍ଟର T&O ଥିଲେ କୋଲ୍ ଇଣ୍ଡିଆରୁ, ଏମସିଏଲ ରୁ ଥିଲେ, and entire MCL fraternity has been very supportive throughout, and ମୁଁ ଏକ୍ସଟ୍ରିମଲି ନଷ୍ଟାଲଜିକ୍, ଇମୋସନାଲି ମୋମେଣ୍ଟରେ ଫିଲ୍ କରୁଛି। ମୁଁ ବହୁତ ସବୁବେଳେ ବହୁତ ବହୁତ କୃତଜ୍ଞ ରହିବି ମୋ ଟିଚର ଆଉ ମୋ ସ୍କୁଲ ପ୍ରତି, ଆଣ୍ଡ ତାଙ୍କର ହିଁ କଣ୍ଟ୍ରିବ୍ୟୁସନ ଯୋଗୁଁ ଆଜି ମୁଁ ସକ୍ସେସ୍ ପାଇପାରିଛି। ଏଇଟା ମୋର ଅପରଚ୍ୟୁନିଟି ତାଙ୍କୁ thank you କହିବା ପାଇଁ।
ମୋଟାମୋଟି କାହାକୁ ଶ୍ରେୟ ଦେବେ ଆଜ୍ଞା?
ମୋର ନିଜ ବାପା ମା ଆଉ ଫ୍ୟାମିଲି ଛଡା ଏଇ କଳିଙ୍ଗ ଡିଏଭିର ବହୁତ ବହୁତ ଅଛି କଣ୍ଟ୍ରିବ୍ୟୁସନ, ତ ବହୁତ ଶ୍ରେୟ ମୁଁ ମୋ ସ୍କୁଲକୁ ଦେବାକୁ ଚାହୁଁଛି।
ଅନେକ ଛାତ୍ରଛାତ୍ରୀ ଆପଣଙ୍କ ଦ୍ୱାରା ଇନ୍ସପାୟାର ହେଇଛନ୍ତି, କ'ଣ ମେସେଜ ଦେବେ ଆମ ଜରିଆରେ?
ତାଙ୍କୁ ମେସେଜ ଦେବି କି ଆପଣ ତାଲଚେର ଭଳି ଜାଗାରୁ ରହିକି ମଧ୍ୟ ଆପଣ ବହୁତ ବହୁତ ଖ୍ୟାତି ଅର୍ଜନ କରିପାରିବେ ଏବଂ କେବେ ନିଜକୁ ମନେ କରିବେନି କି ଆପଣ ଭୁବନେଶ୍ୱର, ହାଇଦ୍ରାବାଦ, ଦିଲ୍ଲୀ, କୋଲକାତା ଭଳିଆ ଏରିଆରୁ ନୁହନ୍ତି ବୋଲି ଆପଣ ସକ୍ସେସ୍ ପାଇପାରିବେ ବୋଲି, ସେମିତି ନୁହଁ। ଏଇଠିକାର ସ୍କୁଲ, ଏଇଠିକାର ଇକୋସିଷ୍ଟମ ସେଠି ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ଦବ କି ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ଆପଣ ମିଡ଼ିଆ ପ୍ରେମୀ, ତେଣୁ ଓଡ଼ିଶାରେ କେମିତି ଆମର ଷ୍ଟେଟ୍ ହଉ କିମ୍ବା କଣ୍ଟ୍ରି ହଉ, କେମିତି ମିଡ଼ିଆର ସ୍ଥିତି ବର୍ତ୍ତମାନ କେମିତି କ'ଣ ଏବଂ ସରକାରଙ୍କୁ କ'ଣ କେମିତି ନିବେଦନ କରିବେ ଆମ
ନିଶ୍ଚିତ ମୋ ମତରେ ଫ୍ରି ମିଡିଆର ନିଶ୍ଚିତ ଆବଶ୍ୟକତା ରହିଛି। ଆଣ୍ଡ ମୁଁ ସବୁବେଳେ ମିଡିଆ ପ୍ରେମୀ ରହିଛି। ମୁଁ ନିଜେ ଷ୍ଟୁଡେଣ୍ଟ ଜର୍ଣ୍ଣାଲିଜିମ କଲେଜ ଟାଇମରେ କରିଛି, ଆଣ୍ଡ ମୋର ଏହା ହିଁ ଆଶା ରହିବ କି ଯୋଉ ଇମ୍ପାର୍ସିଆଲିଟି ରହିଛି as a fourth pillar of democracy ମିଡିଆର, ସେଇଟା ଆହୁରି ଷ୍ଟ୍ରଙ୍ଗ ହଉ ବୋଲି। And I'd always be thankful to the media being the, as I said, the fourth pillar of democracy and keeping our democratic institutions even more strengthened.
Sir, ଆଉ ଗୋଟେ, ଆପଣ ବ୍ୟାଚମେଟ୍ ମାନେ ପୁରା ଖୁସି ମନାଉଛନ୍ତି ତାଳଚେର ସହର।
ଆଜ୍ଞା, ମୋ ବ୍ୟାଚମେଟ୍ସ ମୋ ପାଇଁ ସବୁଠୁ ବଡ ସପୋର୍ଟ ସିଷ୍ଟମ ରହିଛନ୍ତି। ଆଜି ମଧ୍ୟ ମୁଁ ମୋ ସ୍କୁଲର ସେଇ ସାଙ୍ଗମାନଙ୍କର ସହିତ ସେତିକି କ୍ଲୋଜ ଆସୋସିଏସନ ରହିଛି, ଆଣ୍ଡ ଦୁଃଖ ସୁଖ ସବୁବେଳେ ସେମାନେ ମୋ ସହିତ ରହିଛନ୍ତି।
ଠିକ୍ ଅଛି, thank you.
ଅନୁଗୋଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।